ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କଲରା ଚିପ୍ସ ବନେଇବି ଆଉ ଏଇଟା ବିଲକୁଲ ବି ପିତା ଲାଗିବନି। ଏଇଟା ପିଲାରୁ ବଡ଼ ସମସ୍ତେ ମାଗି ମାଗି ଖାଇବେ। ଏତେ ଟେଷ୍ଟ ଲାଗିବ ଯେ ଆପଣମାନେ ଖାଲିରେ ମଧ୍ୟ ଏଇଟା ଖାଇବାକୁ ବହୁତ ହି ଭଲ ପାଇବେ। ଦେଖନ୍ତୁ, ସେଥିପାଇଁ ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛି। ଦୁଇଟି କଲରା ରଖିଛି ଆଉ ଦୁଇଟି କଞ୍ଚା ଲଙ୍କା। କଲରାକୁ ଏହିପରି ଭାବରେ ଗୋଲ ଗୋଲ ସାଇଜରେ କାଟି ନେଇଛି। ବେଶୀ ମୋଟା କଟା ହେବନି କି ବେଶୀ ପତଳା କଟା ହେବନି। ତାକୁ ପାଣିରେ ବତୁରେଇ ଦେଇଥିଲି। ପାଣିରୁ ତାପରେ ଧୋଇ ଛାଣି ଗୋଟେ ବାଉଲକୁ ମୁଁ ଛାଣିନେଲି। ଦେଖନ୍ତୁ, ସବୁତକ କଲରାକୁ ଛାଣି ସାରିଲା ପରେ ସେଥିରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଉଛି। ଆପଣମାନେ କର୍ଣ୍ଣଫ୍ଲୋର୍ ବଦଳରେ ଆରାରୁଟ୍ ଦେଇପାରିବେ କିମ୍ବା ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଚାଉଳ ଗୁଣ୍ଡ ଦେଲେ ଆହୁରି କୁରକୁରା ହେବ, ଆହୁରି ଭଲ ଟେଷ୍ଟ ମଧ୍ୟ ଆସିବ। ତାପରେ 2ରୁ 2.5 ଚାମଚ ମୁଁ ବେସନ ଦେଇଦେଲି ଆଉ ସ୍ୱାଦ ମୁତାବକ ଲୁଣ ଦେଇଦେଲି। ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ତାପରେ ଲଙ୍କା ଆପଣଙ୍କ ଟେଷ୍ଟ ମୁତାବକ, ଯେତିକି ଲଙ୍କାର ରାଗ ଖାଉଥିବେ ସେତିକି ଲଙ୍କା ଗୁଣ୍ଡ ଦେବେ। ତାପରେ ଜିରା ଗୁଣ୍ଡରୁ ଅଧ ଚାମଚ, ଧଳା ରାଶି, ଦେଖନ୍ତୁ ମୁଁ ଧଳା ରାଶି ରଖିଛି, 2 ଚାମଚ ଧଳା ରାଶି ସେଥିରେ ଦେଇଦେଲି। ଧଳା ରାଶିଟା ଦେଲେ ଯେତେ କଲରାର ଚିପ୍ସର ଟେଷ୍ଟ ପୁରା ଡବଲ୍ ହେଇଯିବ। ଯେ ପ୍ଲେନ୍ ଛାଣିଲେ ଯେତିକି, ଧଳା ରାଶି ପକାଇଲେ ଆହୁରି ଭଲ ଲାଗିବ, ଟେଷ୍ଟ ବହୁତ ହି ଭଲ ଲାଗିବ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ବିଲକୁଲ ବି ପାଣି ଦେବିନି। ଯେତେବେଳେ କଲରା ଛାଣିଥିଲି ସେଥିରେ କିଛି ପାଣି ଲାଗିଥିଲା, ଆଉ ଲୁଣ ପକାଇଲା ପରେ କଲରା କିଛି ପାଣି ବାହାରିବ, ସେଇଥିରେ ପୁରା ଗୋଳା ହେଇଯିବ। ଦେଖନ୍ତୁ, ଭଲ ଭାବରେ ଏହିପରି ଗୋଳେଇଲା ପରେ ବେସନ ଆଉ କର୍ଣ୍ଣଫ୍ଲୋର୍ର ଗୋଟେ କୋଟିଂ ହେଇଗଲା। ତାକୁ ମୁଁ ଏଥିରେ ଗରମ ତେଲରେ, ଗରମ ରିଫାଇନ୍ ତେଲରେ ଛାଣି ନେଉଛି। ଦେଖନ୍ତୁ, ସବୁତକ କଲରାକୁ ଏହିପରି ଭାବରେ। ଏଇଟା ଆପଣମାନେ ଲଞ୍ଚରେ ସାଇଡ଼୍ ଡିଶ୍ ଟାଇପ୍ର ଭାତ ସାଙ୍ଗରେ ଖାଇପାରିବେ କିମ୍ବା ପଖାଳ ଭାତରେ ମଧ୍ୟ ଏହିପରି ଛାଣି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ପିଲାମାନେ ତ ମାଗି ମାଗି ଖାଇବେ, ପିଲାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ କିପରି ଲାଗିଲା ଏ ରେସିପିଟି। ଏଇଟା ଅତି ସହଜିଆ ରେସିପିଟି, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ତାକୁ ଏପଟ ସେପଟ କରି ମୁଁ ତାକୁ ଛାଣିନେବି, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ତାପରେ ଦୁଇଟି କଞ୍ଚା ଲଙ୍କା ରଖିଥିଲି, ସେ କଞ୍ଚା ଲଙ୍କାକୁ ସେଥିରେ ଦେଇଦେଲି। କଞ୍ଚା ଲଙ୍କା ଦେଲେ କଞ୍ଚା ଲଙ୍କାର ଛାଣିଲା ବେଳେ ତା'ର ବାସ୍ନାଟା ବହୁତ ହି ଭଲ ଆସିବ। ତା ସାଙ୍ଗରେ ଆପଣମାନେ ଯଦି ଭାତ ସାଙ୍ଗରେ ଖାଉଛନ୍ତି, ତାକୁ କଞ୍ଚା ଲଙ୍କାକୁ ଖାଇବେ, ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ଏହିପରି ଭାବରେ ମୁଁ କଞ୍ଚା ଲଙ୍କା ଆଉ କଲରାକୁ ଦେଖନ୍ତୁ ମୁଁ ପ୍ଲେଟ୍କୁ କାଢ଼ି ଆଣୁଛି। ପୁରାପୁରି ଛଣାଟି ହେଇଗଲା ଆଉ କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇବାକୁ ମଧ୍ୟ ସେହିପରି ବହୁତ ହି ଟେଷ୍ଟି ଲାଗିବ। ଆଉ ଯେତିକି ଥିଲା ସବୁତକ ମୁଁ ସେ ତେଲରେ ଦେଇଦେଉଛି। ବାସ୍ନା ବି ଭଲ ଆସୁଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏହିପରି ଭାବରେ ସବୁତକ କଲରାକୁ ମୁଁ ସେଥିରେ ଦେଇଦେଉଛି। ଦେଇ ସବୁତକ ମୁଁ ଛାଣି ନେବି। ଆପଣମାନେ ଏଇଟା ଗରମ ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ଭାବରେ ଡାଲି, ତରକାରୀ ଆଉ କଲରା ଚିପ୍ସ ଲଗେଇ ଖାଇପାରିବେ। କଲରା କୁଡ଼କୁଡ଼ିଆ ମୁଡ଼ମୁଡ଼ିଆ କଲରା ଚିପ୍ସ ବହୁତ ହି ଟେଷ୍ଟି ଆଉ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏଇଟା ବହୁତ ହି କୁଡ଼ମୁଡ଼ିଆ ହେଇଛି, ଟେଷ୍ଟ ବି ବହୁତ ଭଲ ଆସିଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, କଲରାଟାକୁ ମୁଁ ଏହିପରି ଭାବରେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ରହିଲି, ନମସ୍କାର।